ମୋର ନାଁ ପଟନୁର ବାଲାଜୀ। ମୁଇଁ ସାଉଥକୋ ଜୋନାଲ ଅର୍ଗାନାଇଜର ଅଛି, ଓବିକେଏମ୍ର ଜୋନାଲ ଅର୍ଗାନାଇଜର ଅଛି।
କ'ଣ କ'ଣ ଆପଣମାନେ ଡିମାଣ୍ଡ ଆଜି ଅଛି, କ'ଣ ପାଇଁ ଘେରାଉ କରୁଛନ୍ତି?
ଆକ୍ଚୁଆଲି କ'ଣ ହେଇଛି ମାନେ, ଗତକାଲି ଆମର ଗୋଟେ ଲେଡରମ୍ୟାନ୍ ଭାଇର ମୃତ୍ୟୁ ହେଇଛି ଦୁର୍ଘଟଣା ଯୋଗୁଁ। ତାର ଯେମିତି ତାକୁ ସୁବିଧା ହେବ, ତାର ଘରର ଲୋକକୁ ଜଣକୁ ଚାକିରି ଦେବେ, ଆଉ ଡିପାର୍ଟମେଣ୍ଟଲି ତାଙ୍କୁ, ସେ ଯେହେତୁ ଡିପାର୍ଟମେଣ୍ଟରେ କାମ କରୁଛି, ଡିପାର୍ଟମେଣ୍ଟ ତାଙ୍କୁ କିଛି ଅନୁକମ୍ପା ରାଶି ପ୍ରଦାନ କରିବ। ସେଥିପାଇଁ ଆମେ ଏଠି ଆଜି ବିକ୍ଷୋଭଟା କରୁଛୁ। କେହି ଉପର ଅଫିସର ବର୍ତ୍ତମାନ ସୁଦ୍ଧା ଆସିନାହାନ୍ତି।
ଭେଟ ମାନଙ୍କୁ
ଯାହା ଉପର ଅଫିସର ଆସିଲେ ଆମକୁ ଯଦି ଭେଟିବେ ବୋଲେ ଆମେ ଭେଟିବୁ। ଆନ୍ଦୋଳନ ଜାରି ରହିବ ଯେତିକି ଦିନ ଯାଏଁ ସେ ଆମର ସମସ୍ୟାର ସମାଧାନ କରିବେନି, ସେତିକି ଦିନ ଯାଏଁ ଆମ ଆନ୍ଦୋଳନ ଜାରି ରଖିବୁ।
ଓଡ଼ିଶା ବିଦ୍ୟୁତ କର୍ମଚାରୀ ମହାସଂଘର ଡିପ୍ଲୋମା କ୍ୟାଡରର ସେକ୍ରେଟାରୀ ସାଉଥ୍ ଜୋନ୍ର। ଏ ଘେରାଉର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଗଲାକାଲି ଆମର ନନ୍ଦପୁର ସେକ୍ସନରେ ଜଣେ ଆଉଟସୋର୍ସ କର୍ମଚାରୀ ମୃତ୍ୟୁବରଣ କରିଛନ୍ତି ବିଦ୍ୟୁତ ଆଘାତରେ, ଏବଂ ସେ ମୃତ୍ୟୁବରଣ କରିଥିବା ଲୋକକୁ କ୍ଷତିପୂରଣ ଦେବା ଏବଂ ତା ପରିବାରକୁ ଗୋଟେ ଚାକିରି ଦେବା ପାଇଁ ଡିପାର୍ଟମେଣ୍ଟ ତରଫରୁ ଆମର ଦାବି ଆଜିର ଦାବି ଆମର ସେତିକି।
ଆପଣ ଡିମାଣ୍ଡ
ଡେଟ୍ରେ ଆମକୁ ମ୍ୟାନେଜମେଣ୍ଟ ଲିଖିତ ଭାବରେ ଦେଉଛି ଆଉଟସୋର୍ସ ପିଲାଙ୍କୁ ଲାଇଭ୍ ଲାଇନ୍ରେ କାମ ନ କରିବା ପାଇଁ, କିନ୍ତୁ 15 ଜଣ ଜାଗାରେ 2 ଜଣ ଲାଇନମ୍ୟାନ୍ ଦେଇ ଦେଉଛନ୍ତି ଯେଉଁମାନେ ଅଥରାଇଜ୍ଡ। ହେଲେ ଲୋକଙ୍କର ସେବା ଦୃଷ୍ଟିରୁ ଏବଂ ଲୋକଙ୍କର ଆଜିକା ଡେଟ୍ରେ ଯେଉଁ ଏକ୍ସପେକ୍ଟେସନ୍ ଅଛି ତାକୁ ଦୃଷ୍ଟିରେ ରଖି କାମ କଲେ, ଉପର ଅଫିସର ମୌଖିକ ଭାବରେ କହୁଛନ୍ତି ତାଙ୍କୁ କାମ କରିବା ପାଇଁ, ଏବଂ କରିବା ଦ୍ୱାରା ନା ସୁରକ୍ଷା ଅଛି, ନା ସମୟ ଅଛି, ନା ଷ୍ଟାଫ୍ ଅଛନ୍ତି। ତେଣୁ କରିବା ଦ୍ୱାରା ଯେତେବେଳେ ଦୁର୍ଘଟଣା ହେଉଛି, ସେ ଦୁର୍ଘଟଣାକୁ ପର୍ସନାଲ ମାନେ ନିଜ ଉପରକୁ ନେବା ପାଇଁ ସମସ୍ତେ ଖସି ଯାଉଛନ୍ତି ଏବଂ ଯେଉଁ କର୍ମଚାରୀ ବା ଯେଇ ପର୍ଯ୍ୟନ୍ତ ସମସ୍ତଙ୍କୁ ଦୋଷୀ ସାବ୍ୟସ୍ତ କରିଦିଆଯାଉଛି ଏବଂ ଉପର ଅଫିସର ଆରାମରେ ମଜା ଦେଖୁଛନ୍ତି। ଆଜିକା ଡେଟ୍ର କରିବା ପାଇଁ ମିନିମମ୍ ଯେତିକି ଲୋକ ହିସାବରେ ଆମର ଯେତିକି କନଜ୍ୟୁମର ଅଛନ୍ତି, କନଜ୍ୟୁମର ହିସାବରେ କର୍ମଚାରୀର ଆବଶ୍ୟକତା ଅଛି, ଯେଉଁଟା ବର୍ତ୍ତମାନ ସୁଦ୍ଧା ଦିଆଯାଇ ନାହିଁ। ଏବଂ ଟାଟା ପାୱାର TPSODLର ନିୟମ ହିସାବରେ ଅଥରାଇଜ୍ ଲୋକ କାମ କରିବାର ଅଛି। ଗୋଟେ ଗୋଟେ ସେକ୍ସନରେ 16ଟା 11 KV feeder, 5ଟା 33 KV feeder ଜାଗାରେ ଆପଣ 3 ଜଣ ଅଥରାଇଜ୍ ଲୋକକୁ ଦେଇଛନ୍ତି। ତା ମାନେ ଗୋଟେ ଫିଡ଼ରର ବ୍ରେକ୍ଡାଉନ୍ ଆଟେଣ୍ଡ କରି ସାରିଲା ପରେ ଆଉ ଗୋଟେ ଫିଡ଼ର ବ୍ରେକ୍ଡାଉନ୍ ଆଟେଣ୍ଡ କରିବ ଏବଂ ଲୋକଙ୍କର ଯେଉଁ ମାନସିକତା ଅଛି ଆଜିକା ଡେଟ୍ରେ ଇଲେକ୍ଟ୍ରିସିଟିକୁ ନେଇକି, ସେ ଲାଇନମ୍ୟାନ୍ର ଅବସ୍ଥା କ'ଣ ହେବ ଏବଂ ସେ ସେକ୍ସନ୍ ଅଫିସର ଅବସ୍ଥା କ'ଣ ହେବ। ତେଣୁ ଆମେ ଚାହୁଁଛୁ ସଫିସିଏଣ୍ଟ ଅଥରାଇଜ୍ ଲୋକ ଦିଆଯାଉ ଏବଂ ଏଇ ଯେଉଁ ଆଉଟସୋର୍ସ ଲୋକ କାମ କରାଉଛୁ, ଆମକୁ ବାଧ୍ୟରେ ମୌଖିକ ଭାବରେ କହୁଛନ୍ତି, ଲିଖିତ ଭାବରେ ମନା କରୁଛନ୍ତି, ସେ ଲୋକକୁ ସମ୍ପୂର୍ଣ୍ଣ ଭାବେ ତାଙ୍କ କାମ କରିବାକୁ ଦିଆଯାଉ। ଏବଂ ଯେମିତି ଆମକୁ ଆମେ ବି ମଣିଷ, ତେଣୁ ମଣିଷ ମାତ୍ରେ ଯେତେବେଳେ ଓଭରଲୋଡ଼ ମଣିଷ ହୋଇଯାଏ ସେତେବେଳେ ତା'ର ଭୁଲ ଭଟକା ହୁଏ। ଏବଂ ଆଜିକା ଡେଟ୍ରେ ଯେଉଁ ଲୋକ ମୃତ୍ୟୁବରଣ କରିଛି, ସେ ମୃତ୍ୟୁବରଣ ଡିପାର୍ଟମେଣ୍ଟ ପାଇଁ କରିଛି, କେଉଁ ଲୋକର ପାଇଁ କରିନାହିଁ। ଆପଣ ଲୋକକୁ ଦୋଷୀ କଲେ ହେବ ନାହିଁ। ତେଣୁ ଡିପାର୍ଟମେଣ୍ଟ ପାଇଁ ତାର କ୍ଷତିପୂରଣ ବାବଦରେ ଏବଂ ତା ଚାକିରି ବାବଦରେ ବା ତାର ଯେଉଁ ସହାୟତା ଡିପାର୍ଟମେଣ୍ଟ କରିବା ଦରକାର, କାରଣ ଡିପାର୍ଟମେଣ୍ଟ ସେତିକି ଲୋକ ଦେଇନାହିଁ। ତେଣୁ ଆମେ ଚାହୁଁଛୁ ଡିପାର୍ଟମେଣ୍ଟ ସଫିସିଏଣ୍ଟ ଲୋକ ଦେଉ, ତା ଦ୍ୱାରା କର୍ମଚାରୀ ଏବଂ ଲୋକଙ୍କର ଉପକାର ହୋଇପାରିବ। ଦେଖନ୍ତୁ, ଗୋଟିଏ ସେକ୍ସନକୁ ଗୋଟିଏ ଲାଇନ୍ ଟେଷ୍ଟର ଦିଆଯାଇଛି, ଗୋଟିଏ ଲାଇନ୍ ଟେଷ୍ଟର ଗୋଟିଏ ଲୋକ ନେଇପାରିବ। ହେଲେ ତା ମାନେ ଯେତେବେଳେ 3-4ଟି ଫିଡ଼ର ବ୍ରେକ୍ଡାଉନ୍ ହେବ, ସେ ଗୋଟିଏ ଟେଷ୍ଟର ଜଣେ ଆସି ସାରିଲା ପରେ ଆଉ ଜଣେ ନେଇକି ଫିଲ୍ଡକୁ କାମ କରିବ କି? ସମ୍ଭବ କି? ତେଣୁ ସଫିସିଏଣ୍ଟ ସେଫ୍ଟି ଇକ୍ୱିପମେଣ୍ଟ ଦିଆଯାଇ ନାହିଁ, ଯାହା ଦେବା କଥା ବର୍ତ୍ତମାନ ସୁଦ୍ଧା ଦିଆଯାଇ ନାହିଁ। ସେଫ୍ଟି ଟ୍ରେନିଂ ସମ ପରିମାଣରେ ଦିଆଯାଏ ନାହିଁ, ଫୋନ୍ରେ ସେଫ୍ଟି ଟ୍ରେନିଂ ଦିଆଯାଏ ନାହିଁ, ଫିଲ୍ଡରେ ସେଫ୍ଟି ଟ୍ରେନିଂ।
ହେଲେ ଖୋଲୁଛନ୍ତି।
ପୂର୍ବରୁ ଆମର ଯେତେବେଳେ ଟାଟା ପାୱାର ଆସିନଥିଲା ସେତେବେଳେ ଅନଅଥରାଇଜ୍ ଲୋକ ବି କାମ କରୁଥିଲେ ଏବଂ ଆମକୁ କୌଣସି ପ୍ରକାର ଆମକୁ ଗୋଟେ ଅର୍ଡ଼ର କରାହେଇଥିଲା ଯେ ଆପଣ କଣ୍ଟ୍ରୋଲ ରୁମ୍ ଲୋକଙ୍କୁ ନେଇକି ବାହାରେ କାମ କରିପାରିବେ। କିନ୍ତୁ ଏବେ 2-3 ମାସ ହେଲା ଆମକୁ କଣ୍ଟ୍ରୋଲ ରୁମ୍ ପିଲାଙ୍କୁ ନେଇକି କାମ କରିବା ପାଇଁ ମନା କରାଯାଇଛି ଏବଂ ଯେହେତୁ କାମ କରିବା ପାଇଁ ମନା କରାଯାଇଛି, ଆମକୁ ସେତିକି ଅଥରାଇଜ୍ ଲୋକ ଦେଇନାହାନ୍ତି। ତେଣୁ କାମ କେମିତି ହେବ? ଲୋକଙ୍କର ଯେଉଁ ସେବା, ଆମେ ଯେଉଁ ଚାକିରି କରୁଛୁ, କର୍ତ୍ତବ୍ୟ କାମ କରିବା ପାଇଁ ତାର ସମ ପରିମାଣର ୱାର୍କର ଦେବାର ଅଛି ତାକୁ କାମ ନିଭେଇବା ପାଇଁ, ଆମ କର୍ତ୍ତବ୍ୟ ନିଭେଇବା ପାଇଁ। ତେଣୁ ଆମ କର୍ତ୍ତବ୍ୟ କରିବା ପାଇଁ ଯେତେବେଳେ ଆମକୁ ସମ ପରିମାଣରେ ୱାର୍କର ଦେଇନାହାନ୍ତି, ଆମେ କରିବୁ କ'ଣ? କାମ କେମିତି ହେବ?
ହେଲେ ଆଜି ଗୋଟେ ଦୁର୍ଘଟଣା ଘଟିଲା ବୋଲି ଆପଣ ଯାହା କହୁଛନ୍ତି, ପୂର୍ବରୁ କାହିଁକି ଉଠାଉନଥିଲେ?
ପୂର୍ବରୁ ବହୁତ ଥର ଲିଖି
TPSL ତ ଆଜି ନେଇନାହାନ୍ତି, ବର୍ଷେ ଉପରେ ହେଇଗଲାଣି।
ଶୁଣନ୍ତୁ ଆଜ୍ଞା, ସମସ୍ତେ ନୀରବ ଦ୍ରଷ୍ଟା ଏଠି ଅଛନ୍ତି, ସମସ୍ତେ ଜାଣିକି ନ ଜାଣିଲା ଭଳିଆ ଅଛନ୍ତି। ଯେତେବେଳେ ଆପଣ କହିବେ ଯେ ଆଜ୍ଞା ମୋତେ ଲୋକ ଦିଅନ୍ତୁ କାମ କରିବା ପାଇଁ, ସେତେବେଳେ କହିବେ ଯେ ତାର ସେକ୍ସନରେ କେମିତି ହେଇଯାଉଛି, ଏଠି କେମିତି ହେଉନି, କମ୍ପାରିଜନ୍ ଆସିବ। ଯେଉଁଠି ଟାଉନରେ 2 କିଲୋମିଟର ଲାଗି 30 ଲୋକ ଦେଲା ବେଳକୁ ରୁରାଲରେ 30 କିଲୋମିଟର ଲାଗି 2 ଜଣ ବି ନାହାନ୍ତି। ଏଇଟା ହେଉଛି ତଫାତ୍। ଟାଉନ ଆଉ ରୁରାଲ ଭିତରେ ପକ୍ଷପାତିତା ଅବଲମ୍ବନ କରାଯାଉଛି ଏବଂ କେଉଁ ଜାଗାରେ କାମ କରିବା ଲୋକ ଅଛନ୍ତି, କେଉଁ ଜାଗାରେ କାମ ନ କରିପାରିବା ଲୋକ ବି ବହୁତ ଜାଣିକି ଦିଆଯାଉଛି।
ହେଲେ ଆଗାମୀ ଦିନରେ କ'ଣ କରିବା ନ କଲେ?
ଦେଖନ୍ତୁ, ଏ ସମସ୍ୟାର ସମାଧାନ ନହେଲେ ଉଭୟ କନଜ୍ୟୁମରର ଯେଉଁ ସେବା କ୍ଷତିଗ୍ରସ୍ତ ହେବ ଏବଂ କର୍ମଚାରୀଙ୍କର ବି କ୍ଷତିଗ୍ରସ୍ତ ହେବ। ତେଣୁ ଏହା ବିରୁଦ୍ଧରେ ରାଜରାସ୍ତାରେ ଆନ୍ଦୋଳନ ହେବ। ଏଥିରେ କିଛି OBKM Odisha ବିଦ୍ୟୁତ କର୍ମଚାରୀ ମହାସଂଘ ତା ପୁରା ଦୃଢ଼ ନିଷ୍ପତ୍ତି ନେଇଛି, ଯେତେ ପର୍ଯ୍ୟନ୍ତ ସଲ୍ୟୁସନ୍ ହେଇନି ସେତେ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲୁ ରଖିବା ପାଇଁ।